ତନଖି ଫାଟକ ଉଚ୍ଛେଦ ପରେ ବନ୍ଦ ହେଲାନି ଚାନ୍ଦା ଅାଦାୟ। 60 ନମ୍ବର ଜାତୀୟ ରାଜପଥରେ ଓଡିଶା ଓ ପଶ୍ଚିମବଙ୍ଗ ସୀମାରେ ପଶ୍ଚିମବଙ୍ଗର ପୋଲିସ ବେରିୟର ଲଗାଇ ପ୍ରତ୍ୟେକ ଗାଡ଼ିରୁ 100ରୁ 200 ଟଙ୍କା ଚାନ୍ଦା ଅାଦାୟ କରି ଆସୁଛନ୍ତି। ବ୍ୟାପକ ପରିମାଣରେ ଚାନ୍ଦା ଅାଦାୟ ଯୋଗୁଁ କୋଟି କୋଟି ଟଙ୍କାର ରାଜସ୍ୱ ହାନିକୁ ଲକ୍ଷ୍ୟ କରି ଭାରତ ସରକାର 2017 ମାର୍ଚ୍ଚ 31 ତାରିଖରେ ତନଖି ଫାଟକଗୁଡ଼ିକ ଉଚ୍ଛେଦ କରିଥିଲେ। ଫଳରେ ସୁନାକନିଆ ନିକଟରେ ଦାନ୍ତୁନ ଥାନାର ପୋଲିସ ବେରିୟର ଲଗାଇ 2017 ମସିହାରୁ ଲଗାତାର ଚାନ୍ଦା ଅାଦାୟ କରି ଆସୁଛନ୍ତି। ମାଛ ବୋଝେଇ ଟ୍ରକ୍, ବସ୍, ବିକାଭ୍ୟାନ୍, ପରିବା ଗାଡ଼ିରୁ 500ରୁ 1000 ଟଙ୍କା ଜୋର କରି ନେଉଛନ୍ତି। ଏହି ସବୁ ଖର୍ଚ୍ଚ ଖାଉଟିଙ୍କ ଉପରେ ପଡୁଛି। ଏହା ପଛରେ ପ୍ରଭାବଶାଳୀ ବ୍ୟକ୍ତି ଓ ରାଜନୈତିକ ନେତା ଓ ମନ୍ତ୍ରୀ ରହିଥିବା ଜଣାଯାଉଛି। ତୁରନ୍ତ 60 ନମ୍ବର ଜାତୀୟ ରାଜପଥରେ ଗାଡ଼ିରୁ ଚାନ୍ଦା ଅାଦାୟକୁ ଡ୍ରାଇଭର।
इसमें बहुत दिन से चल रहा है, 2-3 साल हम खलासी में काम किया है, अभी साल भर ड्राइवरी करते हो गया।
वो जीएसटी के बाद वो भी NH 60 में कौन कौन जगह में रुपया लेता है?
इधर बंगाल में आपको हर एक जगह बैरियर लगा के खड़ा रहता है, पैसा लेता है 50-100 बराबर।
उड़ीसा से?
उड़ीसा में आईटीओ लोग तंग करता है थोड़ा।
तो कितना कितना रुपया लेता है? बार बार लेता है?
वो भी लोग धरेगा तो वो भी लोग मैकेनिकल काटेगा। ऐसे आप चाहिएगा छुड़ाने के लिए तो 500, 600, 700 तक लेता है लोग।
और बंगाल का मैकेनिकल।